ଦୁନିଆରେ ବହୁତଟେ ରହସ୍ୟମୟୀ ଜାଗାମାନେ ଅଛେ। ସେ ରହସ୍ୟମୟୀ ଜାଗାମାନଙ୍କର ଭିତରୁ ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ଜାଗା ବାବଦରେ ଚର୍ଚ୍ଚା କର୍ମା, ଯେନ୍ଟା ଶୁଣଲା ପରେ ହୁଏତ ଆପଣଙ୍କୁ ବିଶ୍ୱାସ ନି ହୁଏ। ଆପଣ ଜାଣିଛନ୍ ଯେ ପାନିର ଧର୍ମ ହେଲା ନିମ୍ନଗାମୀ, ବେଲେ ପେନ୍ଟା ଉପରୁ ତଲକେ ବୁହିସି। ହେଲେ ଆମର ଭାରତରେ ଗୋଟେ ଏନ୍ତା ଜାଗା ଅଛେ ଯେନ ପେନ୍ଟା ତଲୁ ଉପରକେ ବୁହିସି, ବେଲେ ଉଲ୍ଟା ବୁହିସି। ତ ଚାଲୁନ୍ ଆଜିର ଭିଡ଼ିଓରେ ଜାନ୍ମା ଇ ରହସ୍ୟମୟୀ ଜାଗା ବାବଦରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବି ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍ ପାଣିର ଧର୍ମ ହେଲା ନିମ୍ନଗାମୀ ବା ପେନ୍ଟା ଉପରୁ ତଲକେ ବୋହିସି। ହେଲେ ଆମର ଭାରତର ଛତିଶଗଡ଼ ସରଗୁଜା ଡିଷ୍ଟ୍ରିକ୍ଟର ମେନ୍ ପାର୍ଟରେ ଗୋଟେ ଏନ୍ତା ଜାଗା ଅଛେ ଯେନ ପେନ୍ଟା ଉଲ୍ଟା ବୋହିସି। ସେଥିର୍ଲାଗି ସେ ଜାଗାକେ ଉଲ୍ଟା ପାନି କୁହାହେସି। ଇ ଜାଗା ଗୋଟେ ହିଲ୍ ଷ୍ଟେସନ୍ ଭାବେ ପରିଚିତ। ଜାଗାଟା ପାହାଡ଼ିଆ, ବାକି ଇନୁ ଗୋଟେ ଝରଣା ଅଛେ ଯାହାର ପାଣି କି ତଲୁ ଉପରକେ ବୋହିସି। ଜାଗାଟା ଉଠାନିଆ ଥିଲେ ବି ଇ ରାସ୍ତାରୁ କାର୍ କି ବାଇକ୍ ଗଲେ ଆରାମସେ ଆପେ ଆପେ ଗଡ଼ି ଯାଏସି। ଖାଲି ସେତ୍କି ନାଇଁ ସେ, ଇତାର ଆଖେ ପାଖେ ଗୋଟେ ଏନ୍ତା ଜାଗା ଅଛେ ଯେନର୍ ମ୍ୟାଟ୍ଟା ପୁରା ସ୍ପ୍ରିଙ୍ଗ ଭଲିଆ, ତାର ଉପରେ ଡେଗଲେ କି ନାଚଲେ ସେଟା ଉପରକେ ଉଠି ଯାଏସି। ବୈଜ୍ଞାନିକମାନେ ବହୁତ ଗବେଷଣା କଲା ପରେ ବି ଅସଲ କାରଣଟା ଜାନି ନି ପାରବାର୍। ହେଲେ ତାଙ୍କର କହିବାର ହିସାବେ ଇ ପାନିରେ ଚାପଟା ଅଧିକା, ସେଥିର୍ଲାଗି ଉଲ୍ଟା ଗତି କରୁଛେ। ଆଉ ସ୍ପ୍ରିଙ୍ଗ ମ୍ୟାଟ୍ ବାବଦରେ ବୈଜ୍ଞାନିକମାନେ କହିଛନ୍ ଯେ ମ୍ୟାଟ୍ଟା ଭିତରୁ ଓଦାଳିଆ ଥିଲେ ଏନ୍ତା ହେସି। ଆଉ କିଏ କିଏ କହେସନ୍ ଯେ ଇନ ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛେ। ଆଉ ପାଖର ଆଖର ଲୋକଙ୍କର କହିବାର ହିସାବେ ଇଟା ଗୋଟେ ଭଗବାନଙ୍କର ଚମତ୍କାର ଏ। ତ ଆପଣଙ୍କୁ କାଣା ଲାଗୁଛେ, ଆପଣ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ବି ସେୟାର କରବେ।